Jay Jagannath, welcome to Civil Service Solutions. ଆପଣମାନଙ୍କୁ ଆଜି କିଛି ମୁଁ OLQ ବିଷୟରେ କହୁଛି। OLQ ମାନେ ଅଫିସର ଲାଇକ୍ କ୍ୱାଲିଟିଜ୍। ତ ଆପଣମାନେ ସବୁ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟସ୍ OAS ପାଇଁ ଟାର୍ଗେଟ୍ କରିଛନ୍ତି, କେତେଜଣ OAS ପରେ IAS ପାଇଁ ବି ଟାର୍ଗେଟ୍ କରିବେ ବୋଲି ଭାବୁଛନ୍ତି। ତେଣୁ ଏତେ ବଡ଼ ଅଫିସର ହେବା ପାଇଁ ହେଲେ ଆପଣଙ୍କ ଭିତରେ ଏବେଠୁ କିଛି ନା କିଛି ଅଫିସର ଲାଇକ୍ କ୍ୱାଲିଟିଜ୍ ଡେଭଲପ୍ ହେବା ନିହାତି ଜରୁରୀ। ଆପଣ ଭାବିବେନି ଯେ ଯେତେବେଳେ ଆମେ ଅଫିସର ହେଇଯିବା, ସେତେବେଳେ ଆମ ଭିତରେ ଅଫିସର ଲାଇକ୍ କ୍ୱାଲିଟି ହଠାତ୍ କିନି ପଳେଇ ଆସିବ, ଯେମିତି ମାନେ ପୁରା ଶକ୍ତିମାନ ଆପଣଙ୍କୁ ଡାଇରେକ୍ଟ ପାୱାର ଦେଇଦେବ, ଆପଣ ଜୁମ୍ କରିକି ଆପଣଙ୍କ ଭିତରେ ସେ ପାୱାର ଆସିଯିବ। ସେମିତି ହେଇପାରିବନି। ତ ଆପଣ ସେ ଜିନିଷକୁ, ମାନେ ଯେଉଁ ଅଫିସର ଲାଇକ୍ କ୍ୱାଲିଟିଜକୁ ଏବେଠୁ ଧୀରେ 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 ଟ୍ରାଏ କରନ୍ତୁ। ଆପଣଙ୍କର ଏଟା ଫାଷ୍ଟ ଆଟେମ୍ପ୍ଟ ହେଇଥାଉ, ସେକେଣ୍ଡ ଆଟେମ୍ପ୍ଟ ହେଇଥାଉ, ଥାର୍ଡ଼ ଆଟେମ୍ପ୍ଟ ହେଇଥାଉ, ଆପଣ ପ୍ରିଲିମ୍ କ୍ଲିଅର୍ କରିଥାନ୍ତୁ, ପ୍ରିଲିମ୍ରେ କଟି ଯାଇଥାନ୍ତୁ କି ମେନ୍ କ୍ଲିଅର୍ କରିସାରନ୍ତୁ, କିମ୍ବା ଆପଣ ଦୁଇ ଚାରି ଥର ଇଣ୍ଟରଭ୍ୟୁକୁ ଯାଇକି ପଳେଇ କଟି ଯାଇଥାନ୍ତୁ, କିମ୍ବା ଆପଣ କୌଣସି ଅଲଗା ସର୍ଭିସ୍ ପାଇଛନ୍ତି ଆଉ ହାୟର ସର୍ଭିସ୍ ପାଇଁ ଅପଗ୍ରେଡ଼ କରିବାକୁ ଚାହୁଁଛନ୍ତି, ସେ କେସ୍ରେ ବି ହେଇଥାଉ, whatever it may be the situation, you have to develop these officer like qualities. Officer like qualities develop କରିବା ଦ୍ୱାରା ଆପଣଙ୍କର ଯେଉଁ journey to become an officer will be much more easier ହେଇଯିବ। ତ ସେ ଅଫିସର ଲାଇକ୍ କ୍ୱାଲିଟିଜ୍ କ'ଣ? ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଡିଟର୍ମିନେସନ୍ ଆଉ ନିଜ କଥାରେ ଷ୍ଟିକ୍ କରିବା। ସେଥିଲାଗି ମୋଲିୟର କହିଛନ୍ତି ଯେ "Men are alike their promises." ସେମାନେ ଯେମିତି ପ୍ରମିସ୍ କରନ୍ତି, ସେ ସେମିତି ହିଁ ବନିଯାଆନ୍ତି ଆଉ ସେ ତାଙ୍କର କାମ ଦ୍ୱାରା ହିଁ ନିଜକୁ ଏଷ୍ଟାବ୍ଲିଶ୍ କରନ୍ତି। ଏତିକି ହିଁ ଭାବନ୍ତୁ। ତ ପ୍ରଥମେ ଆପଣମାନେ ଯେମିତି କା ଡ୍ରିମ୍ ଦେଖିବେ, ଆପଣଙ୍କର ଥିଙ୍କିଂ ପ୍ରୋସେସ୍ ସେୟା ହେଇଯିବ ଏବଂ ସେ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ଆପଣ ଯାହା ବି କାମ କରିବେ, ଆପଣଙ୍କର ହାବିଚୁଏସନ୍ ସେୟା ହେଇଯିବ। Sorry for my voice, I am still suffering from throat infection. That's why ମୁଁ ଧୀରେ ଧୀରେ ଟିକେ କହୁଛି ଆଉ ବେଳେବେଳେ କଥାଟା ଠିକ୍ ଠାକ୍ ଆସୁନି, ସରି। ଦେଖନ୍ତୁ, ଆଗକୁ ଚାଲନ୍ତୁ। ତେଣୁ ଏ ଅଫିସରମାନଙ୍କୁ ଜାଣିଥିବେ ଆପଣ, ଅଶୋକ ଖେମକା, ସ୍ମିତା ସଭରୱାଲ, ଆମର ଅଜିତ ଡୋଭାଲ ସାର୍, ଆମ ଇଣ୍ଡିଆର ଜେମ୍ସ ବଣ୍ଡ, ଆଉ ଇଏ ତ IFS officer ଥିଲେ। ଏବେ ଆମ ଦେଶର ଗର୍ବ ଗୌରବ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଆମର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସାହେବ। ତେଣୁ ଆପଣଙ୍କୁ ଅଫିସର ବନିବା ପୂର୍ବରୁ ଆପଣଙ୍କ ଭିତରେ ଅଫିସର ଲାଇକ୍ କ୍ୱାଲିଟିଜ୍ ଡେଭଲପ୍ କରିବାକୁ ପଡ଼ିବ। ତ ସେ ଅଫିସର ଲାଇକ୍ କ୍ୱାଲିଟିଜ୍ ଗୁଡ଼ାକ କ'ଣ, ଟିକେ ଦେଖିବା। ଅଫିସର ହେବା ପାଇଁ ହେଲେ ଆପଣଙ୍କୁ ଅଫିସର ଭଳିଆ ବଞ୍ଚିବା ଶିଖିବା ଦରକାର। ଗୋଟେ ଅଫିସର କେମିତି ବଞ୍ଚେ, ତା ସବୁ ଜିନିଷ ଶିଖିବା ଦରକାର। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଆପଣଙ୍କର ଡ୍ରେସିଂ ସେନ୍ସ ଅଫିସର ଲାଇକ୍ ହେବା ଦରକାର। ବହୁତ ଲୋକ ଅଛନ୍ତି, ସ୍ଲିପର୍ ପିନ୍ଧିକି ବାହାରକୁ ପଳେଇବେ, ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇବେ। ବହୁତ ଝିଅମାନେ ଅଛନ୍ତି ଯେଉଁମାନେ ବହୁତ ସର୍ଟ ଡ୍ରେସ୍ ପିନ୍ଧିକି ପଳେଇବେ। ମୁଁ କାହାକୁ କହୁନି ଯେ କିଏ ସର୍ଟ ପିନ୍ଧିବା ଦରକାର, କିଏ ଲଙ୍ଗ୍ ପିନ୍ଧିବା ଦରକାର, କିଏ ଟାଇଟ୍ ଫିଟିଂ ଜିନିଷ ପିନ୍ଧିବା ଦରକାର, କିଏ ଲୁଜ୍ ପିନ୍ଧିବା ଦରକାର। ସେଟା ତା ନିଜ ନିଜର ଓପିନିଅନ୍, ନିଜ ନିଜର ପର୍ସନାଲିଟି, ନିଜର ପର୍ସନାଲ୍ ଟ୍ରେଟ୍ ସେଟା। କିନ୍ତୁ ମୋର ଏଠି କହିବାର ଅଛି ଯେ ଯଦି ଆପଣ ଅଫିସର ହେବାକୁ ଚାହୁଁଛନ୍ତି, ତ ଇଏ ସେନ୍ସ ଅଫ୍ ଡିସେନ୍ସି ଆପଣଙ୍କ ଭିତରେ ରହିବା ଦରକାର। ତେଣୁ ସେନ୍ସ ଅଫ୍ ଡିସେନ୍ସିଟା ଫାର୍ଷ୍ଟ ଜିନିଷ ଆସେ ଆପଣଙ୍କ ଡ୍ରେସିଂ ସେନ୍ସରୁ। ଟ୍ରାଏ କରନ୍ତୁ, ଯଦି ଆପଣ ପୁଅ ପିଲା, ମୋରରୁ ମୋର୍ ଫର୍ମାଲ୍ ଡ୍ରେସ୍ ପିନ୍ଧିବେ, ଆଉ ଯଦି ଆପଣ ଝିଅ ପିଲା, ମୋରରୁ ମୋର୍ ଲେସ୍ I attraction ବାଲା ଡ୍ରେସ୍ ପିନ୍ଧିବେ, ଯେମିତି ବହୁତ ଚମକିଲା କଲର୍ ହେଇନଥିବ ଆଉ ବହୁତ ଯେଉଁ ଟାଇଟ୍ ଫିଟିଂ ଡ୍ରେସ୍ ଯେମିତି ପିନ୍ଧୁଛନ୍ତି। ଅକେଜନାଲି ଆପଣ ପିନ୍ଧିପାରନ୍ତି, ଏଇଟା ଆପଣଙ୍କର ସଉକରେ ଯାଇପାରେ, ଅକେଜନାଲି ଆପଣ ପିନ୍ଧିପାରନ୍ତି। କିନ୍ତୁ ଏମିତି ହେଇନଥିବ ଯେ ଆପଣଙ୍କର ସୋସିଆଲ ମିଡ଼ିଆରେ ଯଦି 100ଟା ଫଟୋଜ୍ ଦେଇଛନ୍ତି, ତାହେଲେ 90ଟା ଫଟୋ ଏମିତି ହେଇଥିବ ଯେ ଆପଣ ଭଲଗାରିଟିକୁ ପ୍ରମୋଟ୍ କରୁଛନ୍ତି। ସେମିତି ନ ହେଇଥିବା ଦରକାର। ଆପଣଙ୍କର ଚଏସ୍, ମୁଁ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କୁ ମାନେ କ'ଣ ସମ୍ମାନ କରୁଛି, କିନ୍ତୁ ମୋ କଥା ବି ବୁଝନ୍ତୁ। ଆପଣ ଯଦି ଅଫିସର ହେବାକୁ ଚାହୁଁଛନ୍ତି ଯେ ଆପଣଙ୍କର କିଛି ଫଣ୍ଡାମେଣ୍ଟାଲ ରାଇଟ୍କୁ ଆପଣଙ୍କୁ କର୍ବ କରିବାକୁ ପଡ଼ିବ। ଏଇ ହେଲା ଫାର୍ଷ୍ଟ ଜିନିଷ। ତେଣୁ ଆପଣ ଡ୍ରେସିଂ ସେନ୍ସ ଟିକେ ଭଲ ରଖିବେ, ମାନେ ସେନ୍ସ ଅଫ୍ ଡିସେନ୍ସି ଦେଖା ହେଉଥିବ। ଏମିତି ନାହିଁ ଯେ ଆପଣଙ୍କ ଚଏସ୍ର ଡ୍ରେସ୍ ଆପଣ ପିନ୍ଧିପାରିବେନି। ପିନ୍ଧିପାରିବେ, ଅକେଜନାଲି ପିନ୍ଧିବେ, କୌଣସି ତ୍ୟୋହାର ହେଲା ପିନ୍ଧିବେ, କିନ୍ତୁ ନର୍ମାଲି ଆପଣ ଗୋଟେ ଭଲ ଡ୍ରେସ୍ ପିନ୍ଧନ୍ତୁ ଆଉ ସଫାସୁତୁରା ଡ୍ରେସ୍ ପିନ୍ଧନ୍ତୁ, ପ୍ରପର୍ ପ୍ରେସ୍ ହେଇଥିବା ଦରକାର। ଫର୍ମାଲିଟି ଆଡ଼କୁ ବେଶୀ ଯେମିତି ସେ ଇନକ୍ଲାଇଣ୍ଡ ହେଉଥିବ, ମାନେ ବେଶୀ ଫର୍ମାଲ୍ ଥିବ ରାଦର ଦ୍ୟାନ୍ ବେଶୀ କାଜୁଆଲ୍। ବୁଝିଗଲେ? ସେକେଣ୍ଡ ଜିନିଷ, ଗୋଟେ ଡିସିପ୍ଲିନ୍ ରୁଟିନ୍ ଫଲୋ କରିବା ନିହାତି ଜରୁରୀ। ଗୋଟେ ଅଫିସର ସବୁବେଳେ ଗୋଟେ ଡିସିପ୍ଲିନ୍ ରୁଟିନ୍ ଫଲୋ କରେ। କେତେ ଲୋକ କରୁଛନ୍ତି ନ କରୁଛନ୍ତି ସେଇଟା ଅଲଗା କଥା। ଗୋଟେ ଡିସିପ୍ଲିନ୍ ରୁଟିନ୍ ମାନେ ମୁଁ ସକାଳୁ ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ତ ଉଠିବି। ଏମିତି ନାହିଁ ଯେ ସକାଳ 6ଟା 15 ମିନିଟ୍ 30 ସେକେଣ୍ଡରେ ମୁଁ ଉଠିବି, ସେମିତି ନାହିଁ। ମୁଁ ଡେଲି ସକାଳ 6ରୁ 7ଟା ଭିତରେ ଉଠିବି କି 7ଟାରୁ 7:30 ଭିତରେ ଉଠିବି। ଏଇଟା ହେଉଛି ଗୋଟେ ଡିସିପ୍ଲିନ୍ ବନେଇବାର ଅଛି ଆପଣଙ୍କୁ। ଡେଲି ରାତିରେ ମୁଁ 11ଟାରୁ 12ଟା ଭିତରେ ଶୋଇବାକୁ ଯିବି କି 10ଟାରୁ 11ଟା ଭିତରେ ଶୋଇବାକୁ ଯିବି କି 10:30ରୁ 11:30 ଭିତରେ ମୁଁ ଶୋଇବାକୁ ଯିବି, ଇଏ ହେଉଛି ଗୋଟେ ଡିସିପ୍ଲିନ୍। ଡେଲି ମୁଁ ହେଲ୍ଦି ଖାଦ୍ୟ ଖାଇବି, ଇଏ ହେଉଛି ଗୋଟେ ଡିସିପ୍ଲିନ୍। କଣ୍ଟିନ୍ୟୁଅସଲି 15 ଦିନ କି 10 ଦିନ କି ସପ୍ତାହରେ ଥରେ ମୁଁ ବାହାର ଖାଦ୍ୟ ଖାଇବି, ଇଏ ହେଉଛି ଗୋଟେ ଡିସିପ୍ଲିନ୍। ଆପଣ ନିଜେ ଚିଟ୍ ମିଲ୍ ଖାଇପାରିବେ ଆପଣଙ୍କର ଲାଇଫ୍ରେ, କିନ୍ତୁ ଏମିତି ଡେଲି ନାହିଁ ଯେ ଆପଣ ଡେଲି ଜଙ୍କ ଫୁଡ଼୍ ଖାଉଛନ୍ତି, ତାହେଲେ ଆପଣ ଗୋଟେ ଇନଡିସିପ୍ଲିନ୍ ପର୍ସନ୍ ହେଇଗଲେ। ତେଣୁ ଗୋଟେ ଡିସିପ୍ଲିନ୍ ପର୍ସନ୍ର ମେନ୍ ଟ୍ରେଟ୍ସ ହେଉଛି ସେ ନିଜକୁ କେତେ କଣ୍ଟ୍ରୋଲରେ ରଖିପାରୁଛି। ତା ମାନେ ନୁହେଁ ଯେ 100% ସବୁବେଳେ କଣ୍ଟ୍ରୋଲରେ ରହିବ, କିଛି ନା କିଛି କେଭିଏଟ୍ ଛାଡ଼ିଥିବ। ଆଉ ସେ କେଭିଏଟ୍ଟା ବି ଡିସିପ୍ଲିନ୍ ୱାଇଜ୍ ହେବାର ଅଛି ଯେ ଗୋଟେ ସପ୍ତାହରେ ମୁଁ ଥରେ ବାହାରେ ଯାଇ ଖାଇବି, ତା ମାନେ ମୁଁ ଥରେ ହିଁ ଯିବି। ବୁଝିହେଲା? ସେମିତି "Stick to your word", first ଯେଉଁ ମୁଁ କୋଟେସନ୍ଟା ଦେଖେଇଥିଲି, ସେଇଟା ଆପଣ ଯାହା କହୁଛନ୍ତି ତ ସେଟା ଆପଣ ସେଇ କାମ ହିଁ କରିବେ। ଆପଣ ଯଦି କିଛି ଗୋଟେ ଜିନିଷ କହିଦେଇଛନ୍ତି, ତାହେଲେ ସେ କାମ ଆପଣ ମରିଯିବେ ପର୍ଯ୍ୟନ୍ତ କିନ୍ତୁ ସେ କାମ ପୁରା କରିବେ। ଯଦି ଆପଣ କୌଣସି କାମ ପାଇଁ ମନା କରିଛନ୍ତି, ତ ସେଟା କଦବା କ୍ୱଚିତ ହେଇପାରିବନି। ଯେଉଁ କୁହନ୍ତି କଥନୀ ଆଉ କର୍ଣ୍ଣି, ସେ ଦୁଇଟା ଭିତରେ ଇକ୍ୱିଲିବ୍ରିୟମ୍ ରହିବା ଦରକାର। ଆପଣ ଯାହା ବି କହିଛନ୍ତି, ଯାହା ବି କହିବେ, ତ ସେ ଜିନିଷ ଯେମିତି ଫୁଲଫିଲ୍ ହେବ। ଲୋକଙ୍କର, ଆପଣଙ୍କର ଆସ ପଡ଼ୋଶରେ ଯେଉଁ ବି ଲୋକ ଅଛନ୍ତି, ବାପା ମା ଠାରୁ ଆରମ୍ଭ କରିକି ଭାଇ ଭଉଣୀ, friend circle, teachers, junior, senior, ଯିଏ ବି ଅଛନ୍ତି ଆପଣଙ୍କର ଏନଭାରମେଣ୍ଟରେ, ସମସ୍ତଙ୍କୁ ଯଦି ଯେମିତି ଏତିକି ବିଶ୍ୱାସ ହେଇଯାଏ ଯେ ଏ ପିଲାଟି, ଏ ଝିଅଟି କିମ୍ବା ଏ ପୁଅଟି ଯାହା କହିଛି, ସିଏ ସେଇଟା ତାର 100% ଏଫର୍ଟ ଦେବ କରିବା ପାଇଁ। ନ ହେଇପାରିବ ଯଦି, it will be different topic, କିନ୍ତୁ ଯଦିଓ ସେ କହିଛି, ତାମାନେ ସେ 100% ତାକୁ ଟ୍ରାଏ କରିବ କରିବା ପାଇଁ। ଇଏ ହେଇଗଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି କମ୍ୟୁନିକେସନ୍ ସ୍କିଲ୍। ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଅଫିସରର, କାହିଁକିନା ଅଫିସର ସବୁବେଳେ ଗ୍ରାଉଣ୍ଡ ଲେବୁଲରେ କାମ କରିବ ଏବଂ କାମ କରିବା ପାଇଁ ହେଲେ ଲୋକଙ୍କ ମନକୁ ନେଇକି, ଲୋକଙ୍କୁ ସବୁ ରୁଲ୍ ରେଗୁଲେସନ୍ ବୁଝେଇକି, ଲୋକଙ୍କୁ ସବୁ ଜିନିଷର ଗୋଟେ କ୍ଲାରିଟି ଦେଇକି ସେ କାମକୁ ଏକ୍ଜିକ୍ୟୁଟ୍ କରିବ, ଯେଉଁଟା ଗଭର୍ଣ୍ଣମେଣ୍ଟ ପ୍ରେସ୍କ୍ରାଇବ୍ କରିଛି ଉପରୁ। ବୁଝିପାରୁଛନ୍ତି? ତେଣୁ ଏବେ ଆପଣ କ'ଣ କରିବା ଦରକାର ନା ଆପଣଙ୍କର କମ୍ୟୁନିକେସନ୍ ଇମ୍ପ୍ରୁଭ୍ କରିବା ଦରକାର। ତା ମାନେ କ'ଣ ଯାଇ ଗୋଟେ ସ୍ପୋକନ୍ ଇଂଲିଶ କ୍ଲାସ୍ ଆପଣ ଜଏନ୍ କରିଯିବେ? ନା। କମ୍ୟୁନିକେସନ୍ ମାନେ ନୁହେଁ ଯେ ଇଂଲିଶ କମ୍ୟୁନିକେସନ୍, କି କମ୍ୟୁନିକେସନ୍ ମାନେ ନୁହେଁ ଯେ କୌଣସି ଲାଙ୍ଗୁଏଜ୍ କମ୍ୟୁନିକେସନ୍। ବହୁତ ଲୋକ ଅଛନ୍ତି ଯେଉଁମାନେ କଥା କହିପାରନ୍ତିନି, କିନ୍ତୁ ସରକାର ସେମାନଙ୍କୁ କୋଟା ଦେଉଛି ଯେ ତୁମେ ଫିଜିକାଲ ଡିଜାବିଲିଟି କୋଟା ନେଇକି ଆସ, OAS ହୁଅ, IAS ହୁଅ, ଆହୁରି ବି ବଡ଼ ପୋଜିସନକୁ ଯିବ। ତ ସେଠି ତ ସେମାନେ କଥା କହିପାରୁନାହାନ୍ତି, ତାହେଲେ ତାଙ୍କର କମ୍ୟୁନିକେସନ୍ ସ୍କିଲ୍ କେଉଁଠି ଦେଖାହେବ? ତେଣୁ କମ୍ୟୁନିକେସନ୍ ଆପଣ ଭାବନ୍ତୁନି ଯେ ସବୁବେଳେ ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ଯଦି ନାହିଁ ଆପଣଙ୍କ ପାଖରେ, ତ ଆପଣଙ୍କ ପାଖରେ ବଡି ଲାଙ୍ଗୁଏଜ୍ ହେବା ଦରକାର। ଆଉ ଯଦି ଆପଣଙ୍କ ପାଖରେ ଲାଙ୍ଗୁଏଜ୍ ଅଛି, ତାହେଲେ ଆପଣଙ୍କର ଲାଙ୍ଗୁଏଜ୍ ଆଉ ବଡି ଲାଙ୍ଗୁଏଜ୍ ଦୁଇ ଜଣ ଯାଙ୍କର ସିଙ୍କ୍ରୋନାଇଜେସନ୍ ହେବା ଦରକାର। ଆପଣ ଇଂଲିଶରେ ଭଲରେ କଥା କହିପାରୁନାହାନ୍ତି, it's okay. ଆପଣ ଓଡ଼ିଆରେ ଯଦି ଭଲରେ କଥା କହିପାରୁଛନ୍ତି, ଆଉ ଆମମାନଙ୍କ ପାଇଁ OPSCରେ ଯେଉଁମାନେ ସିଲେକ୍ଟ ହେବାକୁ ଚାହୁଁଛନ୍ତି, ସେମାନଙ୍କ ଲାଗି ଓଡ଼ିଆ ବେଶୀ ଇମ୍ପୋର୍ଟାଣ୍ଟ ଦ୍ୟାନ୍ ଇଂଲିଶ, କାହିଁକିନା ଆପଣ ଓଡ଼ିଆରେ କଥା ହେବେ ଫିଲ୍ଡରେ। ଆଉ ଫିଲ୍ଡରେ ଯେତେବେଳେ ଓଡ଼ିଆରେ କଥା ହେବେ, ଆପଣଙ୍କର ଲାଙ୍ଗୁଏଜ୍ କମ୍ୟୁନିକେସନ୍ ଆଉ ବଡି ଲାଙ୍ଗୁଏଜ୍ ଦୁଇଟାଙ୍କ ଭିତରେ ଗୋଟେ ସିଙ୍କ୍ରୋନାଇଜେସନ୍ ଥିବା ଦରକାର, ନରମ ଭାବ ରହିବା ଦରକାର, ଆଉ ଆପଣଙ୍କ କଥାଟା କନଭିନ୍ସିଂ ୱେରେ ହେବା ଦରକାର। ତ ସେଇଟା ହେଉଛି କମ୍ୟୁନିକେସନ୍ ସ୍କିଲ୍। ଆପଣ ଯଦି କାହା ସହିତ କଥା ହେଇକି ତାକୁ ଠିକ୍ସେ କନଭିନ୍ସ କରେଇ ଦେଇପାରୁଛନ୍ତି, ତାହେଲେ ସେଇଟା ହିଁ ହେଉଛି କମ୍ୟୁନିକେସନ୍ ସ୍କିଲ୍, ନା କି ଆପଣ ବହୁତ ବଢ଼ିଆ ଫରାଟେଦାର ଇଂଲିଶ କହୁଛନ୍ତି କି ଓଡ଼ିଆ ବହୁତ ସ୍ପିଡ଼ରେ କହୁଛନ୍ତି, ସେସବୁ କିଛି ମ୍ୟାଟର୍ କରେ ନା। ଆଉ ଇମ୍ପୋର୍ଟାଣ୍ଟ ହେଉଛି ପେସେନ୍ସ ଆଣ୍ଡ ପରସିଭରେନ୍ସ। ପେସେନ୍ସ ଆଉ ପରସିଭରେନ୍ସ କ'ଣ? ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କ ମଧ୍ୟରେ ଧୈର୍ଯ୍ୟ ରହିବା ଦରକାର। ଆପଣ ଯେତେବେଳେ କେଉଁ ଗୋଟେ କେଓଟିକ୍ ସିଚୁଏସନ୍ ହେଇଯାଇଥିବ, ଆପଣ ଆଜ ଅଫିସର ହିସାବରେ ଯିବେ ସେଠି ଶୁଣିବା ପାଇଁ ଲୋକଙ୍କର କ'ଣ ଅସୁବିଧା ସୁବିଧା ଅଛି। ସେଠି ଆପଣ କେବେ ଭାବନ୍ତୁନି ଯେ ଜଣେ ଲୋକ ଆପଣଙ୍କୁ କୋଶ୍ଚିନ୍ କରିବ। ସେଠି ହୋଇ ହଲ୍ଲା ହେଉଥିବେ, ଇଏ ଗୋଟେ କୋଶ୍ଚିନ୍ ପଚାରୁଥିବ, ସିଏ ଗୋଟେ କୋଶ୍ଚିନ୍ ପଚାରୁଥିବ, ସେଠି କେଉଁ ମିଡ଼ିଆ ବାଲା ଥିବେ, ସିଏ କ'ଣ ପଚାରି ଦେଉଥିବେ 10ଟା, ହୋଇ ହଲ୍ଲା ହେଇକି ଆପଣଙ୍କ ଉପରେ 10 ପ୍ରକାରର ବାଣ ଚଲାଉଥିବେ। ତ ବୁଝିପାରୁଛନ୍ତି? ତ ସେ ଜାଗାରେ ଆପଣଙ୍କୁ ଧୈର୍ଯ୍ୟର ସହିତ ସେଠି ଦେଖିବାକୁ ପଡ଼ିବ କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ, କେଉଁ ଲୋକ ୟାଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ରଖିଛି, ଯାହାକୁ କନଭିନ୍ସ କରିଦେଲେ ପୁରା ଭିଡ଼ଟା ହିଁ କନଭିନ୍ସ ହେଇଯିବ। ତ ସେ ଜିନିଷ ଦେଖିକି ପେସେନ୍ସର ସହିତ ଆପଣ କାମ କରିବା ଦରକାର। ସେଇ ଜିନିଷ ଆମର ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ରେ ବି ଦରକାର। ଯିଏ ଏଥର ଟପର ହେଉଛି, ତାର ତ ଗ୍ୟାରେଣ୍ଟି ନାହିଁ ସେ ଆରଥରକୁ ଯଦି ଆଉ ଥରେ ଏକ୍ଜାମ୍ ଦେଲା, ସେ ପ୍ରିଲିମ୍ ବି କ୍ଲିୟର କରିପାରିବ। ତେଣୁ ଆମର ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ବହୁତ ଅନସର୍ଟନ୍। ତେଣୁ ଯେହେତୁ ବହୁତ ଅନସର୍ଟନ୍, ଆପଣଙ୍କୁ ପେସେନ୍ସ ଦରକାର।
ଥରେ ନହେଲେ ସେକେଣ୍ଡ ଟାଇମ୍ ଟ୍ରାଏ କରିବା, ସେକେଣ୍ଡ ଟାଇମ୍ ନହେଲେ ଥାର୍ଡ଼ ଟାଇମ୍ ଟ୍ରାଏ କରିବା। ଓଭିୟସଲି ଯେତେବେଳେ ଅଧିକ ଟାଇମ୍ ହେଇଯିବ, ଆମେ ବ୍ୟାକଅପ୍ ରଖିବା, ତା ଉପରେ ମୁଁ ଭିଡ଼ିଓ ବନେଇକି କହିବି। କିନ୍ତୁ ପେସେନ୍ସ ଆଉ ପର୍ସିଭେରାନ୍ସ, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ହେଉଛି ଡିସିସନ୍ ମେକିଂ। ଆପଣଙ୍କର କାମ ହିଁ ହେଉଛି ଡିସାଇଡ଼୍ କରିବା ଯେ କେଉଁ ବାଟରେ ଗଲେ ଆମ ପ୍ରଶାସନ ଠିକ୍ସେ ଚାଲିବ। କାହିଁକିନା ଆପଣ ଯଦି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଯାଉଛନ୍ତି କି whether it will be police service or finance service, ଆପଣଙ୍କର କାମ in any service belongs to civil service is a decision making. ଆପଣଙ୍କୁ ଗୋଟେ ଡିସାଇଡ଼୍ କରିବାକୁ ପଡ଼ିବ। ଯଦି ମନରେଗାର ପଇସା ଆସୁଛି ବା ଗୋଟେ ସ୍କିମ୍ ଆସିଛି, ତାକୁ ଠିକ୍ସେ ଇମ୍ପ୍ଲିମେଣ୍ଟେସନ୍ ଆପଣଙ୍କ କାମ। ଆପଣଙ୍କ କାମ ନୁହଁ ଯେ ଆପଣ ଯାଇ ସେଠି ମାଟି ହାଣିକି 100 ଦିନର ମଜଦୁରୀ ନେଇକି ଯିବେ। ବୁଝିପାରୁଛନ୍ତି? ଆପଣ ମଜଦୁର ନୁହନ୍ତି, କିନ୍ତୁ ଆପଣ ହେଉଛନ୍ତି ଇମ୍ପ୍ଲିମେଣ୍ଟର, ଆପଣ ହେଉଛନ୍ତି ଏକ୍ଜିକ୍ୟୁଟିଭ୍, ଆପଣ ହେଉଛନ୍ତି ଆଡ଼ମିନିଷ୍ଟ୍ରେଟର। ତେଣୁ ଆପଣଙ୍କର ଡିସିସନ୍ ମେକିଂ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆପଣଙ୍କୁ ଡିସାଇଡ଼୍ କରୁଥିବା ଠିକ୍ସେ ଆସିବା ଦରକାର। ଏଇଗୁଡ଼ାକ ହେଉଛି ସବୁ ବେଶୀ ପ୍ରାଇମେରୀ ଜିନିଷ। ତେଣୁ ଆ ଉପରେ ବେଶୀ ଫୋକସ୍ କରନ୍ତୁ ଆଉ ଏବେଠୁ ଫୋକସ୍ କରନ୍ତୁ, ନା କି ଯେଉଁଦିନ ଅଫିସର ହେବୁ ସେଇଦିନ ଭଲ ଡ୍ରେସ୍ ପିନ୍ଧିକି ଯିବୁ, ହେଇପାରିବନି। ଏବେଠୁ ଟ୍ରାଏ କରନ୍ତୁ। ଭଲ ମାନେ ବି ମୁଁ କହୁନି ଯେ ଏକାଠି ବହୁତ ମାନେ ବ୍ରାଣ୍ଡେଡ଼ ଜିନିଷ, ଯେତିକି ଆପଣଙ୍କର ସକ୍ଷମ ସେତିକି ଅନୁସାରେ କରନ୍ତୁ। ତାପରେ ଆଉ ଅଫିସରଙ୍କର କ୍ୱାଲିଟି ହେବା ଦରକାର ଆଡାପ୍ଟିବିଲିଟି। ଯେଉଁ ବି ଏରିଆକୁ ଯିବେ ବା ଯେଉଁ ବି ଜାଗାକୁ ଯିବେ, ସେଠି ଆଡାପ୍ଟ କରିଦେବା ଦରକାର। ଫାର୍ଷ୍ଟ ଜିନିଷ, ଆପଣଙ୍କୁ ବହୁତ ଅସୁବିଧା ହେଉଥିବ, ସବୁବେଳେ ଆପଣ କମ୍ପ୍ଲେନ୍ କରୁଥିବେ, କାହାକୁ ଏକ୍ସଟ୍ରା ରୁମ୍ ମିଳୁନି, ଭାଇ ଭଉଣୀଙ୍କ ସହିତ ରହିକି ପ୍ରିପେୟାର କରିବାକୁ ପଡ଼ୁଛି, କାହାକୁ ବହୁତ ଦୂରକୁ ଯାଇକି ସହରରେ ରହିକି ପ୍ରିପେୟାର କରିବାକୁ ପଡ଼ୁଛି, କାହାକୁ ଗରମ ଦିନେ ଏସି ରୁମ୍ ନାହିଁ, ବୁଝିପାରୁଛନ୍ତି? କାହାକୁ ଠିକ୍ ସେ ନୋଟ୍ସ ମିଳିପାରିଲାନି, କାହାକୁ କୋଚିଂ ବଡ଼ ଲେବୁଲ୍ର ନେଇପାରିଲାନି। ସମସ୍ତଙ୍କର କିଛି ନା କିଛି କମ୍ପ୍ଲେନ୍ ଅଛି। ଯେଉଁଦିନ ଆପଣ କମ୍ପ୍ଲେନିଂ ଛାଡ଼ିଦେବେ ଆଉ ସିଚୁଏସନ୍କୁ ଆଡାପ୍ଟ କରିକି ସେଇଥିରୁ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରିବେ, ସେଇଦିନ ଜାଣିବେ ଆପଣଙ୍କର ଆଡାପ୍ଟିବିଲିଟି କାପାବିଲିଟି ବି ଡେଭଲପ୍ ହେଇଗଲା। ତାପରେ ଆଉ ଗୋଟେ ଜିନିଷ ଯେ ଆଡାପ୍ଟିବିଲିଟି ଆପଣଙ୍କ ସର୍ଭିସରେ ବି କାମରେ ଆସିବ। କାହିଁକି ନା ଗୋଟେ ଏରିଆରେ ଯଦି ଆପଣ OAS officer ହିସାବରେ ଯାଉଛନ୍ତି, ଯଦି କୌଣସି ଗୋଟେ ଜାଗାରେ ଗୋଟେ ବ୍ଲକ୍ ଅଛି, ଯେଉଁ ବ୍ଲକ୍ରେ ଟ୍ରାଇବାଲ୍ ପପୁଲେସନ୍ ଅଧିକ, ତ ସେଠି ଆପଣଙ୍କର ଥିମ୍ ବା ସେଠି ଆପଣଙ୍କର ୱାର୍କିଂ କଲଚର୍ ଅଲଗା ହେବ। ଯଦି କୌଣସି ଗୋଟେ ଜାଗାରେ ଅର୍ବାନ୍ ଏରିଆରେ ଆପଣ ଅଛନ୍ତି, ସେଠି ଆପଣଙ୍କର ୱାର୍କିଂ କଲଚର୍ ଅଲଗା ହେବ। ଯଦି ଗୋଟେ ବହୁତ ରୁରାଲ୍ ବଟ୍ not tribal ଏରିଆରେ ଅଛନ୍ତି, ସେଠି ୱାର୍କିଂ କଲଚର୍ ଅଲଗା ହେବ। ଯଦି ଏମିତି ଗୋଟେ ଜାଗାରେ ଅଛନ୍ତି ଯେଉଁଠି ରିଜିଓନାଲିଜିମ୍ ବହୁତ ଅଧିକ, ଯେ ଏଇଟା ଆମ ଏରିଆ, ସେଠି ବହୁତ ଲୋକାଲ୍ ପାର୍ଟିର ସପୋର୍ଟ ଅଛି, ତ ସେଠି ଆପଣଙ୍କର ୱାର୍କିଂ କଲଚର୍ ବହୁତ ଅଲଗା ହେବ। ଯଦି ଏମିତି ଗୋଟେ ଜାଗା ଅଛି ଯେଉଁଠି କମ୍ୟୁନାଲିଜିମ୍ ଅଧିକ, ବହୁତ ହିନ୍ଦୁ ଅଛନ୍ତି, ମୁସଲିମ୍ ଅଛନ୍ତି, ଶିଖ, ଖ୍ରୀଷ୍ଟିଆନ, ଏମାନେ ସବୁ ମିଶିମାଶିକି ରହୁଛନ୍ତି, ସେଠି ଆପଣଙ୍କ ୱାର୍କିଂ କଲଚର୍ ଅଲଗା ହେବ। ତେଣୁ ଆପଣ କହିପାରିବେନି ଯେ ଆପଣ ଯେଉଁଠିକି ବି ଯିବେ ସେଠି ଆପଣ ଗୋଟେ ପ୍ରକାରର ୱାର୍କ କଲଚର୍ ପାଇବେ ନା, ଆପଣ ଡିଫରେଣ୍ଟ ଡିଫରେଣ୍ଟ ୱାର୍କ କଲଚର୍ ପାଇବେ। ତେଣୁ adaptability is a key. Then ଆସିଲା ଇଫେକ୍ଟିଭ୍ ଇଣ୍ଟେଲିଜେନ୍ସ। ଆପଣଙ୍କୁ ଜିନିଷକୁ ଦେଖିକି ଆପଣ ଅବଜର୍ଭ କରିକି ହିଁ ତାର ଗେହରାଇ ମାପି ଦେଇପାରୁଥିବେ, ସେଇ ଟାଇପ୍ର ଲୋକ ହେଇଥିବା ଦରକାର। ବୁଝିପାରୁଛନ୍ତି? ଆପଣ କୌଣସି ନୂଆ ଜିଲ୍ଲାକୁ ଗଲେ କି ଆପଣ ଭାବନ୍ତୁ ଆପଣ ଆଜ୍ ଏ OAS officer କେଉଁ ବ୍ଲକ୍ କିମ୍ବା ତହସିଲକୁ ଗଲେ, ସେ ତହସିଲର ୱାର୍କ କଲଚର୍ କେମିତିକା, ନେଚର୍ କେମିତିକା, ସେଠିକାର ପଲିଟିସିଆନ୍ ମାନଙ୍କର ନେଚର୍ କେମିତିକା, ତାଙ୍କ ଇନଭଲଭମେଣ୍ଟ କେମିତିକା, ଆପଣ ବହୁତ ୟାର୍ଲି, ଯେତେ ୟାର୍ଲି ହେଇପାରିବ ସେତେ ଯଦି ଆପଣ ତାର ଗେହରାଇକୁ ମାପିକି ଆପଣଙ୍କ ମାଇଣ୍ଡରେ ଫିଟ୍ କରିଦେଇ ପାରିଲେ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଇଫେକ୍ଟିଭ୍ ଇଣ୍ଟେଲିଜେନ୍ସରେ ଜଣେ ଯଦି ଗୋଟେ କଥା କହୁଛି, ଜଣେ ଯଦି ଗୋଟେ କମ୍ପ୍ଲେନ୍ ଆଣିଛି କି ଜଣଙ୍କର କିଛି ବି ଇସ୍ୟୁ ଅଛି, ସେ ଇସ୍ୟୁଟା ଆପଣଙ୍କ ପାଖକୁ ଆସିବା ବେଳେ ଆପଣ ତାର ବ୍ୟାକଗ୍ରାଉଣ୍ଡ ଯଦି ଠଉରେଇ ପାରୁଛନ୍ତି, 100% ଆକ୍ୟୁରେଟଲି କେହି ଗେସ୍ କରିପାରିବେନି, କିନ୍ତୁ ଯଦି ଆପଣ କିଛି ମାତ୍ରାରେ ଚିନ୍ତା କରିପାରୁଛନ୍ତି ଏଇଆ ହେଇଥାଇପାରେ, ବହୁତ ପ୍ରକାର କେସ୍ ଷ୍ଟଡ଼ି ଆସିଯାଉଛି, ଏଥିକ୍ସରେ ଏଇଆ ହିଁ ଶିଖା ହେଉଛି, କିନ୍ତୁ ଫିର୍ ବି ଭାବନ୍ତୁ ଡେଲି ଲାଇଫ୍ରେ ଏଇ ଟାଇପ୍ର ଯଦି ଆପଣ ଜାଣିପାରୁଛନ୍ତି, ତାହେଲେ ଆପଣଙ୍କ ଭିତରେ ସେ ଅଫିସର ଲାଇକ୍ କ୍ୱାଲିଟି ଅଛି। ତାପରେ ଆସିଲା ଟିମ୍ ୱାର୍କ। ଆପଣ ଏକା ତ କିଛି କରିପାରିବେନି, ଆପଣଙ୍କ ଟିମ୍ ହିଁ ସବୁ କାମ କରିବ। ତେଣୁ ଆପଣ ତାକୁ ଡାଇରେକ୍ସନ୍ସ ଦେବେ, ଟିମ୍ କାମ କରିବ ଏବଂ ତା ସହିତ ଟିମ୍ ସହିତ ଆପଣଙ୍କର କୋଅର୍ଡ଼ିନେସନ୍ ରହିବା ଦରକାର। ତାପରେ ଆଉ ଗୋଟେ ଜିନିଷ, ସେଲ୍ଫ କନଫିଡେନ୍ସ ରହିବା ବି ଦରକାର, ଯେ ଆପଣ ନିଜେ ବହୁତ କନଫିଡେଣ୍ଟ ହେଇଥିବା ଦରକାର, ହଁ, ଏ କାମ ମୁଁ ନିଜେ କରିପାରିବି, ଟିକେ ଡିଫିକଲ୍ଟ ହେବ, ଟିକେ ଅଧିକ ହାର୍ଡ଼ୱାର୍କ ମାଗୁଛି, ଟିକେ ଅଧିକ ଚ୍ୟାଲେଞ୍ଜିଂ ଟାସ୍କ ଏଟା, କିନ୍ତୁ ମୁଁ କରିପାରିବି, ଯେଉଁଟା କିଛି ଗୋଟେ ଫ୍ରୁଟଫୁଲନେସ୍ ଦେବ, ଲୋକଙ୍କୁ ଭଲ ଦେବ, ମୋ କ୍ୟାରିୟର ପାଇଁ ଭଲ ଆସିବ ଏବଂ ମୋ ଏରିଆର ଲୋକଙ୍କ ପାଇଁ ବା ମୋ ଫ୍ରେଣ୍ଡ ସର୍କଲ୍ ପାଇଁ, ଯେଉଁ ଫ୍ରେଣ୍ଡ ସର୍କଲ୍ ମାନେ ମୋ ଟିମ୍ ପାଇଁ ଭଲ ହେବ। ସବୁବେଳେ ଗୋଟେ ଆପଣଙ୍କ ମନରେ ଗୋଟେ ଲାଇଭଲିନେସ୍ ରହିବା ଦରକାର, ଆପଣଙ୍କ ମୁହଁରେ ସେଇଟା ଝଲସୁଥିବା ଦରକାର। ଲାଇଭଲିନେସ୍ ମାନେ ଆପଣ ଜୀବନ୍ତ ପଦାର୍ଥ ହେଇଥିବା ଦରକାର, ନା କି ଆପଣ ଥରେ ଦୁଇଥର ଫେଲ୍ ହେଇଗଲେଣି, କି କୌଣସି ଜାଗାରେ ଫେଲୁଅର୍ ଦେଖୁଛନ୍ତି, ତେଣୁ ଆପଣ ପୁରା ଡମ୍ବ ହେଇକି ଆପଣ ପୁରା ଡିପ୍ରେସନ୍କୁ ପଳେଇକି ପୁରା ଯେତେବେଳେ ଆପଣଙ୍କୁ ଯିଏ ବି ଦେଖିବ, କହିବ ଏ ଜଣେ ଡମ୍ବ ହେଇ କଣ୍ଡିସନରେ ପଳେଇ ଆସିଲାଣି, ଏ ପିଲା ଭିତରେ ଆଉ ସେତେ ଜୀବନ୍ତ ଶକ୍ତି ନାହିଁ ବା ଲାଇଭଲିନେସ୍ ନାହିଁ। ତେଣୁ ଆପଣଙ୍କ ଭିତରେ ଗୋଟେ ଲାଇଭଲିନେସ୍ ରହିବା ଦରକାର। ସବୁବେଳେ ପଛ ଜିନିଷକୁ ଭୁଲି ଆଗ ଜିନିଷ ପାଇଁ ବହୁତ କ୍ୟୁରିଓସିଟି ନେଇକି କାମ କରିବା ଭଳିଆ ପର୍ସନାଲିଟି ଦରକାର। ତେଣୁ ସେଇଟା ଆପଣ ଏବେଠୁ ଡେଭଲପ୍ କରିବାକୁ ଚେଷ୍ଟା କରନ୍ତୁ। ମାନେ ମନ ଭିତରେ ଆପଣ ଏବେ ବି କ୍ୟୁରିୟସ୍ ହୁଅନ୍ତୁ, ପଛ ଜିନିଷକୁ ଭୁଲି ଯାଆନ୍ତୁ। ଗୋଟେ ବହୁତ ଭଲ କୋଟ୍ ଥିଲା ଯେ "It is better to come back rather than sit back." ଆପଣ ପଛ ଜିନିଷକୁ ହିଁ ବାରମ୍ବାର କୋଷିବା ଅପେକ୍ଷା ପୁଣି ଥରେ କମ୍ ବ୍ୟାକ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ବୁଝିଗଲେ? ଡିଟର୍ମିନେସନ୍ ଦରକାର, ଆପଣ ଷ୍ଟ୍ରଙ୍ଗ ଡିଟର୍ମିନେସନ୍, ଜିଦ୍ଦି ମନୋଭାବ ଦରକାର, କାମ କରିବି ମାନେ କରିବି। ଓଭିୟସଲି ଟିମ୍ ୱାର୍କ କରୁଛନ୍ତି ମାନେ ଲିଡରସିପ୍ କ୍ୱାଲିଟି ଦରକାର। ତ ମିନିମମ୍ ଏଇସବୁ ଟ୍ରେଟ୍ସ ଆପଣଙ୍କ ପର୍ସନାଲିଟିରେ ଦରକାର, ଯଦି ଆପଣ ଜଣେ ଅଫିସର ହେବାକୁ ଚାହୁଁଛନ୍ତି ଏବଂ ଅଫିସର ହେବା ପରେ ମଧ୍ୟ। ତେଣୁ ଆପଣ ଭାବନ୍ତୁ ଯେ ଅଫିସର ପାଇଁ ଯଦି ଏଇ ଏଇ କ୍ୱାଲିଟି ଦରକାର, ଆମେ ନିଜର ଜାଣନ୍ତରେ ବା ଅଜାଣତରେ ଆ ଭିତରୁ ବହୁତ କ୍ୱାଲିଟି ଆପଣଙ୍କ ପାଖରେ ଥିବ। କିଛିଟା କ୍ୱାଲିଟିକୁ ଆପଣ ଆଉ ଥରେ ଭଲରେ ତାକୁ ଅପଗ୍ରେଡ଼ କରେଇବେ ଆଉ କିଛିଟା କ୍ୱାଲିଟି ନିଜ ପର୍ସନାଲିଟିରେ ଇନକର୍ପୋରେଟ୍ କରେଇବେ। ଆପଣ ଯଦି ସେଲ୍ଫ ଡିସିପ୍ଲିନ୍ ନୁହନ୍ତି, ଫର୍ ଏକ୍ଜାମ୍ପଲ୍, ତ ଡିସିପ୍ଲିନ୍କୁ ନିଜ ଲାଇଫ୍ରେ ଆଣିବେ। ପେସେନ୍ସ ଆଉ ପରସିଭରେନ୍ସର ଲେବୁଲ୍ ଟିକେ ଦେଖିବେ, ଚେକ୍ କରିବେ। ଆପଣ ସିମ୍ପଲ୍ ଦେଖନ୍ତୁ, ଆପଣ କୌଣସି ଗୋଟେ ଜାଗାକୁ ଯାଇଛନ୍ତି, ଯଦି 15 ମିନିଟ୍ରୁ 20 ମିନିଟ୍ ଦ୍ୱାରା ମନ୍ଦିର ହେଉ କି କେଉଁ ସପିଂ ମଲ୍ ହେଉ, କେଉଁ ଜାଗାରେ 15-20 ମିନିଟ୍ ଛିଡ଼ା ହେବାକୁ ପଡ଼ୁଛି ଲାଇନ୍ରେ, ସେଠି ଆପଣ ବହୁତ ହଲଚଲ ହେଇଯାଉନାହାନ୍ତି ତ? ଟେନସନ୍ରେ ଆସିଯାଉନାହାନ୍ତି ତ? ଯଦି ଆସୁଛନ୍ତି, ସେଇ କଥା ମନେ ପକାନ୍ତୁ ଯେ ମୁଁ ଜୀବନରେ ବହୁତ ବଡ଼ ବଡ଼ କାମ କରିବାକୁ ଚାହୁଁଛି, ତେଣୁ ଏବେଠୁ ମୋତେ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ତେଣୁ ଦେଖନ୍ତୁ, ପେସେନ୍ସ ରଖନ୍ତୁ। ସେ 15-20 ମିନିଟ୍ ବଦଳରେ ଯଦି ସେଇଟା ଘଣ୍ଟେ ବି ହେଇଗଲା ନା, ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି, ଆପଣଙ୍କୁ ବହୁତ କିଛି କ୍ରିଟିକାଲ୍ ଲାଗିବନି, ଆପଣଙ୍କୁ ନର୍ମାଲ୍ ହିଁ ଲାଗିବ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଲାଇଫ୍ରେ। ଆଚ୍ଛା, ଏଇ କ୍ୱାଲିଟି ଗୁଡ଼ାକ ଯେ ଆପଣ ଯଦି ସିଭିଲ୍ ସର୍ଭିସ୍ ହେବେ ସେଇଆ ତାହେଲେ ହିଁ କାମରେ ଆସିବ, ନହେଲେ ପୁରା ବର୍ବାଦ ହେଇଯିବ, ପଚିଯିବ କି ଆପଣଙ୍କୁ ଫିଙ୍ଗିବାକୁ ପଡ଼ିବ, ସେସବୁ ଜିନିଷ ନାହିଁ। ଏ କ୍ୱାଲିଟି ଗୁଡ଼ାକ ଆପଣ ପୃଥିବୀର ଯେଉଁ ବି କର୍ଣ୍ଣରକୁ ଯିବେ, ଯେଉଁ ବି କାମ କରିବେ, ସବୁଠି ଏ କ୍ୱାଲିଟି ଲାଗିବ, ସବୁଠି ଏ କ୍ୱାଲିଟିର ଜରୁରତ ଅଛି। ବୁଝିପାରିଲେ? ତେଣୁ ଆପଣ ଜାଣିଲେ ଅଫିସର ଲାଇକ୍ କ୍ୱାଲିଟି କ'ଣ, ଅଫିସର ଲାଇକ୍ କ୍ୱାଲିଟି କାହିଁକି ଜରୁରୀ। ଆଉ ଗୋଟେ ଜିନିଷ ହେଉଛି, ଅଫିସର ଲାଇକ୍ କ୍ୱାଲିଟି ଆପଣଙ୍କୁ ଇନକର୍ପୋରେଟ୍ କରିବାକୁ ପଡ଼ିବ ଯେତେ ଅଧିକ କରିପାରିବେ ବର୍ତ୍ତମାନ ଏବଂ ବର୍ତ୍ତମାନ ପରଠାରୁ, ନାଉ ଅନୱାର୍ଡ଼ସ୍, ମାନେ ଆଜିଠାରୁ, ଏବେଠାରୁ, ଏଇ ମୁହୂର୍ତ୍ତରୁ ଆପଣଙ୍କ ଭିତରେ ଗୋଟେ ଅଫିସର ଲାଇକ୍ କ୍ୱାଲିଟି ଦେଖାଯିବା ଦରକାର। ଯଦି ଗୋଟେ ଲୋକ ଦେଖିବ, ତା ମନରେ ଆଇଦର ଆସିବା ଦରକାର, ନହେଲେ ସେ କହିବା ଦରକାର ଯେ ଆକୁ ଦେଖିଲେ ଗୋଟେ ଫିଲ୍ ହେଉଛି ଯେ ଇଏ ଗୋଟେ କେଉଁ ଅଫିସର ହେଇଥିବ, କିମ୍ବା କୌଣସି ଗୋଟେ ଭଲ ରେସ୍ପନ୍ସିବୁଲ୍ ପର୍ସନ୍ର ଫିଲ୍ ଆସୁଥିବା ଦରକାର, ଗୋଟେ ଇରେସ୍ପନ୍ସିବୁଲ୍ ପର୍ସନ୍ର ଫିଲ୍ ନ ଆସୁଥିବା ଦରକାର। ବୁଝିପାରିଲେ? ଆଜି ପାଇଁ ଏତିକି। Thank you. ଟିକେ ମୁଁ ଆଉ ଟିକେ ହିଲ୍ ହେଇଯାଉ ମୋ ଥ୍ରୋଟ୍ଟା। ମୋ ରେଗୁଲାର ଭିଡ଼ିଓ, ପାଠ ଭିଡ଼ିଓସ୍, ଅଲଗା ସବୁ ଷ୍ଟ୍ରାଟେଜି ଆଉ ବିଗନର୍ସ ମାନଙ୍କ ପାଇଁ, ଯେଉଁମାନେ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ସିରିଜ୍ ନେଇକି ଆସିବି। ଆମର ଯାହା ବି ସିଭିଲ୍ ସର୍ଭିସ୍ ରିଲେଟେଡ଼୍ PDFs ହଉ, ଆମର ଫାଇଲ୍ସ ହଉ କି ଡକୁମେଣ୍ଟସ୍ ହଉ, ଯାହା ଯାହା ଇମ୍ପୋର୍ଟାଣ୍ଟ ଜିନିଷ ସବୁକିଛି ଏଇ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି। ଆମ ଟେଲିଗ୍ରାମ ଚ୍ୟାନେଲକୁ ଆପଣ ଏଠି QR code ସାହାଯ୍ୟରେ ହେଉ କିମ୍ବା ଏଇ ଲିଙ୍କ୍ କିମ୍ବା ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ତା ଥ୍ରୁରେ ଜଏନ୍ କରିଯାଆନ୍ତୁ। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ।